ଆଉ ଭାଇ, ଭଲ ତ ସବୁ?
ହଁ।
ଆରେ ଭାଇ, ମୋ ପାଖରେ ଗୋଟେ ଚିଠି ଯାଏ ଯେ କବିତାଟା ମୁଁ ବୁଝିପାରୁନି।
ଲେଖିଦେଲୁ।
ଆରେ ଭାଇ, ମୋ ପାଖରେ ଗୋଟେ ଅଛି, ମୁଁ ବି ବୁଝିପାରୁନି।
ଆରେ ଭାଇ, ମୋ ପାଖରେ ବି ଗୋଟେ ଅଛି ଯେ ମୁଁ ବି ବୁଝିପାରୁନି।
ହଁ।
ଦେଖିବ?
ଦେଖି।
ସେଇଠି ଦେଖୁନ।
ଦେଖ।
ସେଇଠି।
ଆରେ ଭାଇ, ଏ କବିତା ଆମେ ବୁଝିବା କେମିତି?
ଜଣେ ଅଛି ଯିଏ ବୁଝେଇ ପାରିବ।
କିଏ?
କିଏ? ଅର୍ଜୁନ କୁମାର।
ହଉ, ଚାଲ ଯିବା ତା ପାଖକୁ।
ଚାଲ।
ଅର୍ଜୁନ ଭାଇ, ଅର୍ଜୁନ ଭାଇ।
କଣ ହେଲା?
ଭାଇ, ଗୋଟେ କବିତା ଅଛି ଯେ ଆମେ ବୁଝିପାରୁନୁ।
ହଉ ଦେଖି ଆଣିଲ, କେମିତିଆ କବିତା ଆଣିଛ ଆଣ। ଆରେ ଇଏ ତ ବହୁତ କଠନ କବିତା, ଗୋଟେ ବାୟକଟିଏ ନ ଆସିଲେ ୟାକୁ ମୁଁ କରିପାରିବିନି।
ହଉ ହଉ, ଡାକ ଡାକ।
ତାହେଲେ ଡାକିବା।
ହଁ।
ନବାବୁ, ନବାବୁ। ଆସ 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 ନବାବୁ, ଆସ ଆସ। ଜାଣିଲ କି ନବାବୁ, ଗୋଟେ କଷ୍ଟକର କବିତା ଆଇଛି ଯେ ବିନା ବାୟକରେ ବୁଝେଇବା ଅସମ୍ଭବ, ତେଣୁକରି ଆମେ ତମକୁ ଡାକିଛୁ। କଷ୍ଟକର ଜିନିଷଟା, ତେଣୁକରି ତମେ ଯଦି ନ ବଜେଇବ ତାହେଲେ କବିଟା କହିହବ।
ଝିଅଟା ଟିକେ ଥଣ୍ଡା ଫଣ୍ଡା ହେଇକି ଜର ହେଇକି।
ବଡ ବାବୁ ବସିବେ, ତୁ ଗୋଟେ ଆସିକି ବସି ପଡୁଛୁ। ବସ ଆଜ୍ଞା।
କବି କଣ ଲେଖିଲେ?
ବସ।
ଏ ନାରେ ଯାଇଲି।
ତାହେଲେ ନବାବୁ, ଆରମ୍ଭ କରିବା। ଗାଇଲି, ଆରମ୍ଭ କଲି। ସେ ଲେଖିଲେ, କବି ଲେଖିଲେ।
କଣ ଲେଖିଲେ?
ମାନନୀୟ ମାନି ବାପା, ମାନନୀୟ ମାନି ବାପା, ମୋର ନମସ୍କାର ନବ। ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ଓଡ଼ିଶା ଛାଡ଼ିଲା। ଆହା, କବି କହୁଛନ୍ତି ମାନନୀୟ ମାନି ବାପା ମୋର ନମସ୍କାର ନବ। କଣ କହୁଛନ୍ତି?
ନମସ୍କାର।
ମାନେ ତାଙ୍କ କବି ଏଠି କହିଛନ୍ତି ମାନି ବାପାଙ୍କୁ, ମାନନୀୟ ମାନି ବାପା ମୋର ନମସ୍କାର ନବ।
No, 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 no.
ମାନନୀୟ ମାନି ବାପା ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତମେ ସେଠି ଭଲ ଥିବ। ଆହା, କେଡ଼େ ସୁନ୍ଦର ଭାବ, କେଡ଼େ ସୁନ୍ଦର ସେ ପ୍ରେମ। ଆହା, ଓଡ଼ିଶା ଛାଡ଼ିଲ ସୁରାଟରେ ରହିଲ। ମାନେ ମାନି ବୋଉ ଯିଏ, ସେ ମାନି ବାପାକୁ ଗୋଟେ ଚିଠି ଆକାରରେ ଲେଖୁଛନ୍ତି କି ଓଡ଼ିଶା ଛାଡ଼ିଲ, ସୁରାଟରେ ରହିଲ, ଭଡ଼ା କିଣା ଗାଡ଼ିଟାକୁ ଘରେ ଛାଡ଼ିଦେଲ। ମାନେ ଯୋଉ ମାନି ବାପା ଗୋଟେ ଗାଡ଼ି, ନୂଆ ବଡ଼ ଚକଚକିଆ ଗାଡ଼ିଟେ କିଣିଥିଲେ, ସେଟାକୁ ଓଡ଼ିଶାରେ ଛାଡ଼ିଦେଇକି ପଳେଇଛନ୍ତି କୁଆଡ଼େ? ସେଠି ଯାଇ ଭଡ଼ାରେ ଗାଡ଼ି ଚଢ଼ିଲ। ମାନେ କଣ ହେଇଛି ଜାଣିଛ? ଜାଣିଛ କଣ ହେଇଛି? ସେ ଏଠି ଯୋଉ ନୂଆ ଗାଡ଼ିଟା ଥୋଇ ଦେଇକି ପଳେଇଲେ ଓଡ଼ିଶାରେ, ସେଠି ଯାଇକି ଭଡ଼ାରେ ଗାଡ଼ି ଗୋଟେ ଚଢୁଛନ୍ତି। ଆଉ ହେଲମେଟ ପିନ୍ଧୁଥିବ ମୋ ଧନ, ହେଲମେଟ ପିନ୍ଧୁଥିବ। ଆହା, କେତେ କେତେ ଭାବ, କେତେ ଭବଳ। କହୁଛନ୍ତି ସେଠି ଯୋଉ ଗାଡ଼ିରେ ଚଢିବ, ଭଡ଼ା ଗାଡ଼ିରେ ଚଢିବ, ହେଲମେଟ ପିନ୍ଧୁଥିବ, ନହେଲେ ଜାଣିଥିବ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ। ସେ କହୁଛନ୍ତି। ନିଅ, ଏଇଟା ତମ ଚିଠି ପରା?
ହଁ।
ଏଇଟା କାହାର କିରେ?
ମୋର।
ହଁ। ଏକି ଛୁଆଁ ଏକି ନିଆଁ କେମିତି ତାତି, କି ଅଥୟ ତାତି। କଣ କହୁଛନ୍ତି ଏଠି କବି?
କି ଅଥୟ ତାତି।
କବି କହୁଛନ୍ତି ଇଏ କି ଛୁଆଁ, ଇଏ କି ନିଆଁ, ଏମିତି ତାତି, ମାନେ କି ଅଥୟ ତାତି। ମାନେ ଯୋଉ ଛୁଇଁ ଦେଲେ ତାତିଟା ବଢି ଯାଉଛି, ମାନେ ପୁରା ଅଥୟ, ସମସ୍ତେ ପୁରା ଅଥୟ ହେଇଯାଉଛି। ତାପରେ
ଖରା ଦିନ ତାତି ଯୋଉ ଆହୁରି ବଳକା।
ବଳକା।
ଭଲ ତାତି।
ପୁରା ଅଥୟ ହେଇଯାଉଛି, ଦେହ ପୁରା ଖାଲି ଜଳି ଯାଉଛି। କେମିତି ଜଳୁଛି କହିଲ ଟିକେ? ଏମିତି ଏମିତି। ହଁ। ତାପରେ କହିଲେ ଲାଜ ଲାଜ ଡର ଡର ଅଥୟ ଥାତି, ଏ କେମିତି ରାତି। ମାନେ କଣ ହେଇଛି ଜାଣିଛ? ଛୁଆଁ ଛୁଇଁରେ ଆମକୁ ଲାଜ ଲାଗିଛି, ଆଉ ଟିକେ ଡର ବି ଲାଗିଛି। ଜଣ ଜଣଙ୍କୁ ଛୁଇଁବ ମାନେ ମା ଲୋକ କରିଦବ କି? ଯୋଉ ଲାଜ ଆଉ ଡର, ସେ କହୁଛନ୍ତି କବି, ଲାଜ ଲାଗୁଛି ପୁଣି ଡର ବି ଲାଗୁଛି। ଇଏ କେମିତିଆ ରାତି, ଇଏ ଅଥୟ ରାତି।
ସେତିକି ପଇସା କଣ ମାସରେ ଧାନ୍ତି ଖରା, ଏଇଭଳିଆ ଜିନିଷ। ଏଇଟା କାହା ଚିଠି ଥିଲା?
ମୋର।
ହଁ, ତମର ତ ହେଇଥିବ, ମୁଁ ଜାଣିଛି। ଆଉ ଆସିଲା ଆପଣଙ୍କର। ବାପାରେ ବାପ, ତୋର ଭଲ ବଢିଆ। ସେ ଲେଖିଲେ, କବି ଲେଖିଲେ। କିଏ ଲେଖିଲେ?
କବି।
ତମ ଗଳିରେ, ତମ ଗଳିରେ ଆମ ଗାଡି ଗଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା, ଖୁନ୍ଦା ପେଲା କରି ଟିକେ ଚଳେଇ ଦବା। ତମ ଗଳିରେ, ତମ ଗଳିରେ ଆମ ଗାଡି ଗଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା। କବି କହୁଛନ୍ତି, ତମର ଯୋଉ ଗଳି, ସେ ଗଳିଟା ଯୋଉ ଘର ଦ୍ୱାର ସବୁ ଅଛି, ଗଳି ଗଳି କନ୍ଦି, ସେ ଗଳିରେ ଆମ ଗାଡିଟାକୁ ଗଳେଇ ଦବା। କଣ କହୁଛନ୍ତି? କଣ କହୁଛନ୍ତି?
ଗଳେଇ ଦବା।
କବି କହୁଛନ୍ତି, ତମ ଗଳିରେ ଆମ ଗାଡିକି ଗଳେଇ ଦବା, ଖୁନ୍ଦା ପେଲା କରି ଟିକେ ଚଳେଇ ନବା।
ଗଳେଇ ଦବା।
ତାମାନେ ମାନେ ଯଦି ଜାମ୍ ଫାମ୍ ହବ, ଖୁନ୍ଦି ପେଲିକି ଚଳେଇ ଦବା, ଯାହା ହବ ହବ। ଆଉ ବାୟକ ବାବୁ ଆମର ସବୁ ବୁଝୁଛନ୍ତି, ଖାଲି ମୁର୍ଗେ ମୁର୍ଗେ ହସୁଛନ୍ତି, ଦେଖୁନ।
ଏ ଯୋଉ ଗଳିଟା ଛୋଟ ଗଳି ନା ବଡ ଗଳି?
ପୁରା ତମ ଗଳି, ଗଳି ମାନେ ଛୋଟିଆ ଗଳି।
ମାନେ ପୁରା ସରୁ।
ଆଉ ଗାଡିଟା ଖୁନ୍ଦା ପେଲା ହବ ନା, ଛୋଟ ଗଳି, ଛୋଟ ଗଳିରେ ଗାଡି ଗଳେଇବେ। ଆଉ ତାପରେ ତମ ଗଳି ସାରା ରିବନ ବିନ୍ଧା ବଟା ବଟା ଖାଲ, ଖାଲରେ ଯଦି ଗାଡି ପଡିଲା ଓହ୍ଲେଇ ପଛରୁ ପେଲ। ଆରେ ଇଏ କି ଭଳିଆ ଲେଖିଲେ? ଇଏ ନୁହଁ ନୁହଁ, ଶଳା ଏମିତିଆ ଜିନିଷ ଲେଖିଦେଲେ କବି।
କଣ ଏଇଠି ପଚାରିଦେଲେ କି କବି?
କବି କହୁଛନ୍ତି, ତମ ଗଳି ସାରା ରିବନ ବିନ୍ଧା ବଡ ବଡ ଖାଲ। ମାନେ ସେ ଯୋଉ ଗଳିରେ ଆମ ଗାଡିଟା ଯାଉଛି, ଖାଲି ଖାଲ ଢିପ, ମାନେ ରିବନ ବିନ୍ଧା ଖାଲ ଢିପ, ମାନେ ବ୍ରାଣ୍ଡ ଜିନିଷ, ବ୍ରାଣ୍ଡ ଖାଲ। ତାପରେ ସେ କହୁଛନ୍ତି, ଖାଲରେ ଯଦି ଗାଡି ପଡିଲା ଓହ୍ଲେଇ ପଛରୁ ପେଲ। ଯଦି ଖାଲରେ ଗାଡିଟି ପଡିଲା, ତାହେଲେ ପଛପଟୁ ପେଲିବାକୁ ପଡିବ, ନହେଲେ ଗାଡି ଯିବନି।
ଗଡ଼ିବ।
ତାପରେ ସେଥିରେ ବି କିଛି ପିଲା ମାରନ୍ତି ଫୁଟାଣି, ବର୍ଷା ହେଲେ ଘରେ ବସେ ନର୍ଦ୍ଦମାର ପାଣି। ଆହା, କଣ କଲେ କବି? ଏଠି କବି ବୁଝଉଛନ୍ତି, ତାଙ୍କର ଏଡେ ଏଡେ ଖାଲ, ତା ପରେ ବି ବହୁତ ଫୁଟାଣି। ଶଳା ବର୍ଷା ହେଲେ ନର୍ଦ୍ଦମାର ପାଣି ତାଙ୍କ ଗଳିରେ ପଶୁଛି, ତଥାପି ବହୁତ ଫୁଟାଣି ମାରୁଛନ୍ତି।
ମୋରି
ବୁଝିପାରିଲ? ହଉ ଧର। ଆରେ ଆହୁରି ଗୋଟେ ଚିଠା ଆଇଲାଣି ରେ। ଏଟା କାହାର? ତୋର?
ନା।
ତୋର?
ନା।
ତମର?
ନାଇଁ ଆଜ୍ଞା, ମୋର ନୁହଁ।
ଦେଖି ଏଥିରେ କଣ ଲେଖା ହେଇଛି। ଆରେ କଟକିଆ।